ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ କହିବେ?
ସ୍ୱେଦସ୍ତା ପ୍ରଧାନ, କୋରାପୁଟରୁ ଆସିଛି।
ଆପଣଙ୍କ ନାଁ ସୁଦଷ୍ଟା ପ୍ରଧାନ, ଆପଣ କୋରାପୁଟରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଅନୁଭୂତି ବହୁତ ଅଛି, ମୋତେ ବହୁତ କଷ୍ଟ ଲାଗୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭୂତି ଅଛି, ଅନୁଭୂତିଟାକୁ ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରନ୍ତୁ।
ମୋ ମାଆର ଦେହ ବହୁତ ଖରାପ ଥିଲା, ଭୁବନେଶ୍ୱର ଆଣିଥିଲୁ। ତାପରେ ଜଗନ୍ନାଥ ପାଖକୁ ଆସିଲି, ଆସିକିରି ଜଣେଇଲି। ତାପରେ ଆମ ମା ଦେହ ମାତ୍ର ଜଗନ୍ନାଥ କୃପାରୁ ଭଲ ହେଇଗଲା। ବହୁତ କଷ୍ଟରେ ଇଏ କରିକିରି ଜଗନ୍ନାଥ ଦୟାରୁ ଭଲ ହେଇଯାଇଛି।
ଆଚ୍ଛା, ଜଗନ୍ନାଥଙ୍କ ଦୟାରୁ ତାଙ୍କ ଦେହଟି ଭଲ ହେଇଯାଇଛି। ଆଚ୍ଛା, ତାହେଲେ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଞ୍ଜ ସକାଳେ ଲଗେଇକିରି ଦେଖିଥାଉ ତୁ।
ଆଚ୍ଛା, ଆପଣ ସନ୍ଧ୍ୟାରେ ସକାଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଜ୍ଞା ମା, ତାହେଲେ ଆପଣଙ୍କୁ ମା ଆମେ ଧନ୍ୟବାଦ ପ୍ରଦାନ କରିବୁ।